କଲେ କ'ଣ, କେତେ ଉତ୍ସାହ ସୃଷ୍ଟି ହେଇଛି? ବିଶେଷ କରି କୋରାପୁଟ ଲୋକସଭା ଆସନରୁ ଆପଣ ପ୍ରାର୍ଥୀ ନେଇଛନ୍ତି, କ'ଣ କହିବେ?
ନମସ୍କାର, ମୁଁ କୌଶଲ୍ୟା ହିକକା, ଲୋକସଭା ବିଜେଡ଼ି ପ୍ରାର୍ଥିନୀ, କୋରାପୁଟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସମସ୍ତଙ୍କର ଆଶୀର୍ବାଦ କାମନା କରିବି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗକୁ ବିଶେଷ ଭାବରେ ଯେଉଁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆମର ଦୁଇଟି ଜିଲ୍ଲାର ରାୟଗଡ଼ା ଏବଂ କୋରାପୁଟର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟ ଦଳର ମଧ୍ୟ ଯେଉଁମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଆମେ ବିଶାଳ ଶୋଭାଯାତ୍ରା କରିକି ଏଇଠି ଆମେ ନାମାଙ୍କନ ପତ୍ର ଦାଖଲ କରିଥିଲୁ। ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ନେଇକି ଆମେ ଚର୍ଚ୍ଚକୁ ଯିବା କଥା କୁହନ୍ତୁ କିମ୍ବା ନିଶାଣୀ ମୁଣ୍ଡା ଏବଂ ଆମର ମୁତାଲମା ମନ୍ଦିର, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆମେ ଏଠି ନାମାଙ୍କନ ପତ୍ର ଦାଖଲ କରିଥିଲୁ। ସମସ୍ତେ ସହଯୋଗ କରିଛନ୍ତି। ସମସ୍ତ ସହଯୋଗ କରିଥିବା ନେତୃମଣ୍ଡଳୀ, ସମସ୍ତ ଜନସାଧାରଣଙ୍କୁ ମୁଁ କୃତଜ୍ଞତା ଦେବି ଯେ ସେମାନେ ମୋତେ ସହଯୋଗ କରିଛନ୍ତି। ପୁଣି ଥରେ ଏଇଠି କେମିତି ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ହେବ, ସମସ୍ତେ ସେଇ ଗୋଟିଏ ଲକ୍ଷ୍ୟ ରଖିଛନ୍ତି।
କ'ଣ ପ୍ରସଙ୍ଗ ରଖିବେ?
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଠାରୁ, ଯେଉଁ ଦିନଠାରୁ ଓଡ଼ିଶାର ସେବା କରିକି ଆସିଲେ, ଉନ୍ନତି ପରେ ଉନ୍ନତି ହେଇଛି କୋରାପୁଟର। ଯେଉଁ ଯେଉଁ ସ୍ୱପ୍ନ ଗୁଡ଼ାକ ଆମର ଯେଉଁ ଅଧୁରା ରହିଯାଇଛି, ଆମେ ସମସ୍ତେ ମିଶିକି କେମିତି ସମସ୍ତଙ୍କର ସହଯୋଗରେ, ଆମେ ନିର୍ବାଚିତ ହେଲେ ଅନ୍ୟମାନଙ୍କୁ ବାଦ କରିଦେବା ସେ କଥା ନୁହଁ, ସମସ୍ତଙ୍କ ସହଯୋଗରେ ଆମେ ନୂତନ କୋରାପୁଟ ଏବଂ ଗୋଟିଏ ସଶକ୍ତ କୋରାପୁଟ ଗଠନ କରିବାରେ କେମିତି ସମସ୍ତେ ସହଯୋଗ କରିବେ, ତାଙ୍କ ସହଯୋଗ ମୁଁ ଲୋଡ଼ୁଛି। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କୌଶଲ୍ୟା ହିକକା ଲୋକସଭା ପ୍ରାର୍ଥିନୀ ପାଇଁ ଗୋଟିଏ ଶଙ୍ଖଚିହ୍ନରେ ଭୋଟ ଦେବେ ଏବଂ ଆମର ବିଧାୟକ ମହୋଦୟମାନେ ଯେଉଁମାନେ ଅଛନ୍ତି, ଶଙ୍ଖଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବେ ଏବଂ ନୂତନ ଓଡ଼ିଶା ଗଠନ କରିବାରେ ନିଜର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ। ଧନ୍ୟବାଦ।
ଠିକ୍ ଅଛି।